ପଡ଼ିଗଲା ବର୍ତ୍ତମାନ।
ଯାହା ମୋତେ ଟିକେ ଟିକେ ହେଲ୍ପ କରୁଛି, ଭଲ କଥା।
ମାନେ ମୁଁ ତା ମାନେ ମୁଁ ହେଲ୍ପ କରେନି ତମେ?
ହଁ, ମୁଁ ହେଲ୍ପ ମନା କଲି, କରୁଛୁ ହେଲ୍ପ ନା ଆଉ, ସେଇଥିପାଇଁ ତ କହିଲି। ହଁ, କହ।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଆମର ଛାଡ଼। ଯେହେତୁ କାର୍ତ୍ତିକ ମାସ ସରିଗଲାଣି, ଛାଡ଼ ବି ସମସ୍ତଙ୍କର ପଳେଇଲାଣି। ଆମର ଆସି ମାର୍ଗଶିର ଅଧା ଅଧି ହେଲାଣି ଆମର। ତେଣୁକରି ଆମର ଆଜି ହେଉଛି ଛାଡ଼। ଆମର ଚିକେନ୍ ପଳେଇ ଆସିଛି, ଚିକେନ୍ ବିରିୟାନୀ ହେବ। ଚାଲନ୍ତୁ ଯିବା, ଆମେ ଚିକେନ୍ ବିରିୟାନୀ କେମିତି କ'ଣ ପ୍ରସ୍ତୁତ କରି ଦେଖେଇବା।
ଆମର ନୂଆ ଧୂଆଁ ବାହାରିଲାଣି, ତେଲ ପଡ଼ିଲା ବର୍ତ୍ତମାନ।
ବାପରେ, କଡ଼େଇ ଏଠି ଯୋଉ ତାତିଗଲାଣି।
ହଁ, କଡ଼େଇ ତାତି ଧୂଆଁ ବାହାରିଲା ବା।
ଆଜି ବଡ଼ ରୋଷେଇଆ ରୋଷେଇ କରିବେ, ମୁଁ ହେଉଛି ତାଙ୍କ ହେଲ୍ପର। ମୁଁ ରୋଷେଇ କରିଥାନ୍ତି ବିରିୟାନୀଟା, ମୋତେ କହିଲେ ନା, କରିବା ଦରକାର ନାହିଁ। ପିଆଜଟା ଫାଷ୍ଟ ଛଣା ହେବ, ତେଲ ପଡ଼ିକି ତାତିଗଲାଣି।
ପିଆଜ ତ ଅଲରେଡ଼ି ପଇଲା ଆଉ।
ଚାଲନ୍ତୁ ଯିବା, ତାଙ୍କର ରୋଷେଇରେ କ'ଣ କେମିତି ଜ୍ଞାନ ଅଛି, ଟିକେ ତାଙ୍କ ଅନୁଭୂତିଟା ସେ ଆମକୁ ସେୟାର କରିବେ। ବର୍ତ୍ତମାନ ସେ କହିବେ, କୁହନ୍ତୁ।
ମୁଁ ତ 9 ଷ୍ଟାର ହୋଟେଲରେ ରୋଷେଇ କରୁଥିଲି ଆଉ 9 ଷ୍ଟାରରେ ରୋଷେଇ କରୁଥିଲି।
5 ଷ୍ଟାର ନୁହେଁ, 9 ଷ୍ଟାର।
ଆଉ ଆପଣମାନେ ଦେଖନ୍ତୁ, ରେସିପିଟା ଯଦି ଭଲ ଲାଗେ ତାହେଲେ ଆପଣମାନେ ଏଇ ପ୍ରୋସେସରେ କରି ଘରେ ଖାଇବେ। ଆଉ ଏତିକି ଟିକେ ମୋର କରିଦେବେ ଟିକେ। ଆଉ ଏଇଟା କ'ଣ ବୁଝିପାରୁଛ? Like
Like, share, comment, subscribe.
ସେଇଟା ଟିକେ କରିଦେବେ, ଆଉ ସେଇଟା କରିଦେବେ।
ଦେଖିବେ, ବର୍ତ୍ତମାନ ଆମର ପିଆଜ ହେଇ ଆସିଲାଣି। ମୋ ପାଟିରୁ ତ ନାଳ ବୋହିଲାଣି, କାରଣ ମୋର
ଏ ଜମା ଗଡା ନା ନାଳ।
କାରଣ ମୋର ହେଉଛି ବିରିୟାନୀ ପୁରା, ମାନେ ମୋର ଖାଇବାରେ ମୋର ପୁରା ଇଣ୍ଟରେଷ୍ଟ ଅଛି। ବର୍ତ୍ତମାନ ପିଆଜ ହେଇଗଲା, ପିଆଜ ଛଣା ହେଇଗଲା 2 ମିନିଟରୁ 3 ମିନିଟ୍ ଭିତରେ। ପିଆଜ ଆରାମସେ ପୁରା ବ୍ରାଉନ୍ କଲର୍ ବି ହେଇସାରିଲାଣି।
ବର୍ତ୍ତମାନ ଲୁଣ ଚିକେନରେ ପଡ଼ିନଥିଲା।
ନାଇଁ, ପଡ଼ିନଥିଲା। ଆକ୍ଚୁଆଲି ଚିକେନରେ ଲୁଣ, ହଳଦୀ ସବୁ ମସଲା ପଡ଼ିକି ମ୍ୟାରିନେଟ୍ ହେଇକି ବି ବିରିୟାନୀ ହେବ, ଦହି ଫହି ପଡ଼ିକି ହୁଏ। କିନ୍ତୁ ଆମର ଇଏ ଅଲଗା ପ୍ରୋସେସ୍ରେ କରିବେ, ଯେହେତୁ ତାକୁ ଟିକେ ତେଲରେ ଟିକେ ଫାଷ୍ଟ ମଉଳା ଯିବ ଲୁଣ ହଳଦୀ ପଡ଼ିକି, ନା କ'ଣ କହୁଛ?
ଆଜ୍ଞା।
ତାପରେ ତେଲରେ ମଉଳା ସରିଲା ପରେ ସେଇଟା ମସଲାରେ ହେବ। ଆଉ ମଟନ ନାଇଁ, ମଟନ ପଡ଼ିବ ନା।
ଚିକେନ ଆମର ପଇଲା ଛଙ୍କା ହେବା ପାଇଁ।
ବର୍ତ୍ତମାନ ଟିକେ ଛଣା ହେଇଗଲା ପରେ ଭଲ ଲାଗିବ। ତେଲ ଟିକେ ଭଲସେ ଏମିତି ଛଣା ହେଇଯିବ।
ଚିକେନଟା ଏଭଳିଆ ମଉଳେଇ ଗଲେ ଟିକେ ଭଲ ଲାଗିବ। ଆଉ ଚିକେନଟା ମଉଳି ଗଲେ ଭଲ ଲାଗିବ। ଏଇଟା ଛାଣିକି କଲେ ବିରିୟାନୀରେ ପୁରା ଟେଷ୍ଟଟା ପୁରା ଏକଦମ ଫୁଟିକି ବାହାରିବ।
ପୁରା ଫୁଟିକି ବାହାରିବ ନା କ'ଣ?
ଫୁଟିଲା ଭଳିଆ।
ଲୋକମାନେ ପାଟି ପଡ଼େ, ନାକ ପଡ଼େ, ସବୁଠି ଖାଇଦେବେ ଜଲ୍ଦି ଜଲ୍ଦି ଫଟାଫଟ। ତାମାନେ ମୁଁ ଯେତିକି ଖାଉଛି ତା ଆଜି 2 ଡବଲ ଖାଇବି ଆଜି।
ନିହାତି।
ମୁଁ ସକାଳୁ ଆଜି ଲେମ୍ବୁ ପାଣି ଆଜ୍ଞା ଖାଇକି ରହିଛି, ଆଜି ପିଇକି ରହିଛି। ଆଉ ସେଇ ଲୁଣ ପାଣି ଆଜି ମୁଁ ପିଇକି ରହିଛି, ତା ଚିନି ପନି କି ଲେମ୍ବୁ ପନି, ବିରିୟାନୀ ହେବ ବୋଲି। ମୋର ଦେଢ଼ ମାସ ପରେ ଆଜି ଛାଡ଼ଟା ବନିଆ ହେବ।
No, no, no.
ଦେଖିପାରୁଥିବେ, ଏସବୁ ଆମର ମସଲା, ସବୁ ମସଲା ରହିଯାଇଛି।
ତେଜପତ୍ର, ଏଟା
ଡାଲଚିନି, ଗୋଲମରିଚ, ଲବଙ୍ଗ, ଗୁଜୁରାତି, ଷ୍ଟାର, ଇଏ ଗୋଟେ ଗୁଆ ଭଳିଆ ଫଳଟା କ'ଣ ମୁଁ ଜାଣିନି।
ଏଟା ଗୁଆ ଆଉ।
ଏ କଳା ଗୋଟେ ଫଳ। ଏଇଟା ଜିରା।
ସାହା ଜିରା ଏଟା।
ଏଇଟା ସାହା ଜିରା, ମୁଁ ତ ଜାଣି। ବର୍ତ୍ତମାନ ଇଏ ହେଉଛି ଆମର ବିରିୟାନୀ ମସଲା, ଚିକେନ ମସଲା, ପୁଦିନା ପତ୍ର, ଧନିଆ ପତ୍ର, ଲଙ୍କାଗୁଣ୍ଡ, ଗୁଣ୍ଡ ଲଙ୍କା ବି ଅଛି।
ଏଇଟା କ'ଣ?
ହଳଦୀ। ଏଇଟା ହେଉଛି କେଉଡ଼ିଆ ଜଳ ଡାବରର, ଏଇଟା ହେଉଛି ଗୋଲାପ ଜଳ, ଏଇଟା ହେଉଛି କଲର, ଲୁଣ, ହଳଦୀ, ଅଦା ଜିରା ପେଷ୍ଟ, ଜିରା ପାଉଡର, ଧନିଆ ପାଉଡର। ଆମର ସବୁ ପୁରା ପ୍ରିପେୟାର ହେଇସାରିଛି।
ଆଉ ଏଇଟା କ'ଣ?
ଚାଉଳ ବି ଭେଦିଆ ହେଇଯାଇଛି। ଏଇଟା ଏଇଟା ହେଉଛି ତାଇରି, ମାନେ ଦହି।
ଏଇଟା କ'ଣ? ମାନେ ନା, ପେରୁଗୁ।
ପେରୁଗୁ, ହଁ, ଏଇଟା ହେଉଛି ପେରୁଗୁ। ବର୍ତ୍ତମାନ ଚିକେନ ପୁରା ଠକ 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 ହେଇ ଦେଉଛନ୍ତି। ଆଉ କିନ୍ତୁ କଷ୍ଟ ହଉଥିବ କହିଲେ, ପୁରା ଡାଇରେକ୍ଟ ତେଲରେ ପକେଇଦେଲ। ଏ ବୋବଉଛନ୍ତି କେଡ଼େ ଜୋରେ କ କ କ କହିକି।
ସେ ଦେଉ ଉଡୁ, ସେ ବର୍ତ୍ତମାନ ଉଡ଼ିବ ଏଇଟା, ୟା ପରେ ଉଡ଼ିବ।
ହଉ, ଦେଖିବା ଆଉ।
ମୁଁ ତ ଏଠି କରୁଛି, ମୁଁ ତ ଏଠି କରୁଛି, ତୁ କାହିଁକି ପାଟିରୁ ଲାଳ ଗଡଉଛୁ?
କାରଣ ବିରିୟାନୀଟା ମୁଁ ବହୁତ ଦିନ ଧରି ଖାଇନି। ଆଇଁଷ ଖାଇବାଟା ମ୍ୟାଟର ନାହିଁ ମୋର, ଯେ କି ମୁଁ ମାସ ସାରା ଖାଇନି ସେ କଥା ନୁହଁ, କିନ୍ତୁ ବିରିୟାନୀ ହେଉଛି ମୋର ଲୋଭ ହେଉଛି। ମାଛ ହେଇଥିଲେ ମୁଁ ଏତେ ଲୋଭଟା କରିନଥାନ୍ତି।
ଖାସ କରି ବିରିୟାନୀ ମୁଁ କଲେ, ଚିକେନ ମୁଁ ରୋଷେଇ କଲେ ସିଏ ଖାଇବ।
No, no, no.
ପତ୍ର ପଇଲା।
କଞ୍ଚା ଲଙ୍କା। ବର୍ତ୍ତମାନ ଆମର ପିଆଜ ପଡ଼ିଗଲା। ଆମର ବି ଅଦା ରସୁଣ ପେଷ୍ଟ ପଡ଼ିଲା। ପିଆଜ ବି ହେଇ ଆସିଲାଣି। ଯେତେ ଲେଟ୍ ହେଉଛି ସେତେ ଭୋକଟା ବଢ଼ି ବଢ଼ି ମୋର ଗଲାଣି। ସତରେ ମୋତେ ଭୋକ ପ୍ରବଳ କଲାଣି।
ଦେଖନ୍ତୁ, ମଝିରେ ମଝିରେ ଟିକେ ଆସିକି ଡିଷ୍ଟର୍ବ ନ କଲେ, ହାତ ନ ମାରିଲେ ତାର ହଜମ ହବନି ଭାତ ସେ ଯୋଉ ବିରିୟାନୀ।
ଭଲ ଲାଗିବ।
ଆଉ
ତାପରେ ଆଉ କ'ଣ ପଡ଼ିବ ମୋତେ ତ କିଛି ଜଣା ନାହିଁ।
ଜଣା ନାହିଁ? ହଉ, ତାପରେ ଆଉ ମୁଁ କାହିଁ କହିବି ଆଉ ଗାଁଟେ।
ଦେଖନ୍ତୁ, ଆମର ପୁରା ମସଲାର ପୁରା କଲର୍ ଆସିଗଲାଣି, ପୁରା ବଢ଼ିଆ ବାସ୍ନା ବି ହେଲାଣି, ମସଲାଟା ହେଇ ଆସିଲାଣି।
ତାପରେ ଚିକେନଟା ବି ପଡ଼ିବ। ଚିକେନଟା କେତେବେଳେ ପଡ଼ିବ?
ଏଇ ବା ପଇଲା, ଏଇ ପଇଲା।
ପଇଲାଣି ଆଉ।
ଚିକେନଟା ପଡ଼ିଗଲା। ଚିକେନ ହେଇଗଲା ପରେ ତାପରେ ବିରିୟାନୀ ପାଇଁ ପ୍ରସ୍ତୁତି କରାହବ ଦମ ଦେବା ପାଇଁ।
ଦମ ବିରିୟାନୀଟା ତାହେଲେ ଆଜି ହବ?
ସେଇଟା ଦମ ବିରିୟାନୀ ହଉଛି ବା।
ଆମେ ଆଜି ଖାଇଲା ବେଳେ ପୁରା ଦମ ମାରିକି ହିଁ ଖାଇବା।
He tried it.
ଏ ଯୋଉ ପାଣିରେ ପଡ଼ିବ ଗରମ ମସଲା?
ହଁ, ଏ ସବୁ ପଡ଼ିବ। ସବୁ ପଇଲା ମାନେ ପାଣିର ଟେଷ୍ଟଟା ବାହାରିବ ଭଲ।
ଓହୋ, ସେଇଥିପାଇଁ ରଖିଛ ଆଉ।
ଟେଷ୍ଟଟା ଭଲ ଲାଗିବ।
ପୁରା ପଗଡି ଫଗଡି ପୁରା ବାନ୍ଧିକି ସେତିକି ଆମର ଗୋଟେ ବାହାଘରିଆ ଭୋଜି ପୁରା 500 ଲୋକ ପାଇଁ ବିରିୟାନୀ ରନ୍ଧା ହଉଛି, ପୁରା ସେଇ ଟାଇପର ଆମର ଚାଲିଛି।
No, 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 no.
କହୁଛି ତ ପାଟିରେ ଏତେ ଲାଳ ଗଡ଼ା ଜମା ଗଡ଼ା। ଏତିକି ସବୁ ପଡ଼ିଗଲା ମସଲା ସବୁ। ୟା ପରେ ପାଣି ଫୁଟିଲା ପରେ ପାଣିର କଲରଟା ଦେଖିବେ।
ବର୍ତ୍ତମାନ ଆମର ଦହି ପଇଲା।
ମିନିଟ୍ ପରେ ତରକାରୀଟା ବି ହେଇଯିବ।
ମୁଁ ଚଲେଇ ନଥିଲି।
ହେଇଗଲା ପରେ ତାପରେ ସେପଟେ।
ବର୍ତ୍ତମାନ ଆମର ତରକାରୀ ପୁରା ରେଡ଼ି, ମାନେ ବିରିୟାନୀ ପାଇଁ। ପାଣିର ବି କଲର୍ ପୁରା ବଢ଼ିଆ ଆସିଗଲାଣି। ଫୁଟିଲେ ମାତ୍ରେ ଚାଉଳ ପଡ଼ିବ।
ଏଇଭଳିଆ ଫଟୋ ଉଠେଇବୁ ଏଇଭଳିଆ।
ପଡ଼ିଗଲା ବର୍ତ୍ତମାନ।
ଯାହା ମୋତେ ଟିକେ ଟିକେ ହେଲ୍ପ କରୁଛି, ଭଲ କଥା।
ମାନେ ମୁଁ ତା ମାନେ ମୁଁ ହେଲ୍ପ କରେନି?
ହଁ, ମୁଁ ହେଲ୍ପ ମନା କଲି, କରୁଛୁ ହେଲ୍ପ ନା ଆଉ, ସେଇଥିପାଇଁ ତ କହିଲି।
ଆମର ଚାଉଳ ପଡ଼ିଗଲା। ବର୍ତ୍ତମାନ ଭାତଟା ଖାଲି ହେଲା ପରେ ବିରିୟାନୀଟା ପ୍ରସ୍ତୁତି ହବ।
ପ୍ରସ୍ତୁତି ହବ। ତାପରେ ଦମ ଦିଆହବ।
ଆରେ, ଲୁଣ ଫୁଣ କିଛି ପଡ଼ିଗଲା ତ?
ତୁ କଣ ଖାଇ ଦେଇଛୁ ନା?
ପାଣି ଲାଗିଥିଲା। ଲୁଣ ଫୁଣ ପଡ଼ିବନି ତା ଦେହରେ କିଛି?
ନା ନା।
ଭାତ ହେଇ ଆସିଲାଣି।
ଭାତ ଶଙ୍କା ହେଲାଣି ବା।
ଭାତ ପୁରା ଦେଖନ୍ତୁ କେମିତି ପୁରା ଆମେ ଛଣା ହେଇଗଲାଣି, ତାର କଲର୍ ବି ବଢ଼ିଆ ଦେଖାଯାଉଛି। ଗ୍ୟାସ୍ ବନ୍ଦ କରିଦେଇଛ? ଆଁ, ଦୋକାନ କଲୁଣି ନା କ'ଣ? ପୁରା ବସି ପଡ଼ିଲୁଣି ପୁରା ସଜେଇ ସାଜିକି।
ବିରିୟାନୀ ବା। ବର୍ତ୍ତମାନ ଚାରିଟା ଗରାଖୀ ଅଛନ୍ତି, ଖାଇବେ ବର୍ତ୍ତମାନ ମୋର ଆଉ।
ଯେମିତି ପ୍ଲେଟ୍ ଯେମିତି ସବୁ ସଜଡ଼ା ହୁଏନି ସବୁ ମଟନ୍ କି ଚିକେନ୍ ହେଲେ, ପୁରା ସେଇ ଟାଇପ୍ର ସଜଡ଼ା ସବୁ।
ପଇସା ଦବ ଲୋ, ପଇସା ଦବ।
କେତେ ଟଙ୍କା ଲେଖା ଆମେ ଖାଉ, ଟେଷ୍ଟ ଲାଗି ସେଇ ଅନୁସାରେ ପଇସାଟା ଯାହା କୁହାହବ ଦିଆହବ। ଦିଆହବ ଆଉ। ବର୍ତ୍ତମାନ ଆମର ତଳେ ସବୁ ଘିଅ ମରା ହେଇଗଲା, ଯେହେତୁ କାଳେ ଲାଗିଯିବ ସେଥିଲାଗି।
ଏବେ ଝୋଳ ବା ପକା ହବ ତଳେ ଏଗୁଡ଼ା।
ଚିକେନ୍ କି ବାସ୍ନା!
ତୁ ସେଇଟା ତୁ ବି ଶିଖିବା।
ତାକୁ ଖୋଲିଦେଲା ବେଳକୁ ପୁରା ବାସ୍ନା ହେଉଛି କତିରେ। ତାମାନେ ମୁଁ ରାନ୍ଧିଲେ ଏମିତି ବାସ୍ନା କରୁନି ନା କ'ଣ?
ଶିଖିଲୁ ତୁ, ମୁଁ ଆସିକି ଏଇଠି ଶିଖିଲୁ ନା।
ଆଗ ଭାତ ଦିଆହବ।
ଝୋଳ ଦିଆହେଇଗଲା, ଭାତ ଦିଆହବ।
ଭାତ ଦିଅ, ତାପରେ ଅଳ୍ପ ଚିକେନ୍ ଅଳ୍ପ ଭାତ, ଅଳ୍ପ ଚିକେନ୍ ଅଳ୍ପ ଭାତ।
ହଁ, ଏମିତି ଦିଆହବ। ଆଉ ତୁ କିନ୍ତୁ ସେଟା ଶିଖିନୁ, ଏଇଠି ଶିଖ, ଠିକ ଅଛି।
ନାଇଁ, ମୁଁ ଶିଖିଛି, ଖାଇଛି, କିନ୍ତୁ କରିନି। ଏଥର କରିବି, ଆଉ ଥରେ ନେକ୍ସଟ ଟାଇମ୍ କରିବି ମୁଁ।
ଏଇଟା ତମ ତୁ କ'ଣ କହିଲୁ, ତମ ଖୋର୍ଦ୍ଧା ପିଲା ନା ପାହାଡ଼ିଆ ଛୁଆ? ଆଉ ପୁରୀ ତମର ଖୋର୍ଦ୍ଧା ହେଇଛି।
No, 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 no.
ତାମାନେ ମୁଁ ପୁରୀ ଆଉ ଖୋର୍ଦ୍ଧା ପୁରା ମିକ୍ସ ହେଇଯାଇଛି ଆଉ।
ଚିକେନ ଦିଆଗଲା। ୟା ଉପରେ ପୁଣି ଭାତ ଦିଆହବ। ୟା ଉପରେ ଏଇଭଳିଆ ଭାତ ଦିଆହବ ଖେଳା ହେଇକି। ଶିଖୁଥିବୁ, କାମରେ ଆସିବ, ପରୀକ୍ଷାରେ ପଡ଼ିବ ଏଇଟା। ଚାଲିନି ନା ଅଡିସନ ଚାଲିଛି ଆମ ରୋଷେଇ। ସେଟା ପରୀକ୍ଷାରେ ପଡ଼ିବ, ଏଥର ଅଡିସନ ଦେବି। ପିଆଜ ଯୋଉ ଛଙ୍କା ହେଇକି ରହିଥିଲା, ପିଆଜରେ ଟିକେ ଏମିତି ଦିଆହବ। ପିଆଜଟା ଦେଲେ ଭଲ ଲାଗେ।
ସୁନ୍ଦର ଲାଗିବ।
ସୁନ୍ଦର ଲାଗେ, ତାପରେ ଭଲ ବି ଲାଗେ। ଭାତ ଦିଆହବ।
ଧନିଆ ପତ୍ର ପକେଇଲ। ଆପଣମାନେ କିଛି ଶିଖୁଛନ୍ତି ତ? କାରଣ ଇଏ 9 ଷ୍ଟାରରୁ ଆସିଛନ୍ତି, 5 ଷ୍ଟାର ଲୋକ ନୁହେଁ। ଇଏ ରୋଷେଇ ପୁରା 9 ଷ୍ଟାର ମୋର ପୁରା ମଗିଆ ହେଇଛନ୍ତି। ବହୁତ ପୁରା ଅଧିକ। ଆଙ୍କଠାରୁ ଆପଣମାନେ ବି କିଛି ଶିଖନ୍ତୁ। ମୁଁ ତ ପୁରା ଫୁଲ୍ ପୁରା ନଜରଟା ରଖିଛି ଏଠି, କୁଆଡ଼େ ବି ନଜର ହଟଉନି। ଆପଣମାନେ ବି ଦେଖନ୍ତୁ।
ନେକ୍ସଟ ଟାଇମ୍ ୟା ପରେ ରଶ୍ମିର କୁକିଂ ଆସିବ ଏଇ ବିରିୟାନୀଟା।
ଦେଖିପାରୁଥିବେ, ଆମର ପୁରା କଲର୍ ଏବେ ରେଡ଼ି ହେଲାଣି, ମାନେ କେବଳ ଏଇ ବିରିୟାନୀଟା ସଜେଇବା ପାଇଁ।
ଏଟା ତ ପୁରା
କ'ଣ ପକେଇଲ? କ'ଣ ପକେଇଲ? ଓହୋ, ଏବେ ପଡ଼ିବ ଏଟା ଗୋଲାପ ଜଳ।
ବିରିୟାନୀ ମସଲା, ତାପରେ ଏଇଟା ଟେଷ୍ଟ ହବ ନାହିଁ, ବିରିୟାନୀ ମସଲା ପକେଇଲେ।
ତାମାନେ ଆପଣ ଅଧେ ଜିନିଷ ନ ରଖିକି ବିରିୟାନୀ କଥା ମୋଟେ କରିବେ।
No, no.
ଆମର ବର୍ତ୍ତମାନ ପୁରା ଫୁଲ୍ ରେଡ଼ି। ତାୱା ବି ଆମର ପୁରା ଗରମ ହେଇସାରିଲାଣି, ଆଉ ଟିକେ ହେଇଗଲେ ଗରମ ହେଇଯିବ। ଏବେ ଦମଟା ଦିଆହବ।
ତାପରେ ଦମ ଦିଆହବ।
ତାପରେ କ'ଣ ହବ? ଖିଆ ହବ ନା କ'ଣ? ଆପଣ ଦେଖିପାରୁଥିବେ ପାଣି କେମିତି ଆମର ଟକ୍ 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 ହେଇକି ଫୁଟିଲାଣି। ତାୱାରେ ବସେଇଥିଲୁ, କିନ୍ତୁ ତାୱାରେ ଭଲ ହେଲାନି। ସେଥିଲାଗି ଆମେ ଗୋଟେ ବଡ଼ କଡ଼େଇ, ତା ଭିତରେ ଅଳ୍ପ ପାଣି, ତାପରେ ବିରିୟାନୀଟାକୁ ବସେଇକି ତା ଉପରେ ପାଣିଟା ମାନେ ଜାମ୍ ଦେଇଛୁ। ଦେଖିପାରୁଥିବେ କେମିତି ପୁରା ହୋଟେଲ ଷ୍ଟାଇଲରେ ଆମର ଘରେ ବସିଛି। ଦେଖନ୍ତୁ, ଆମର ବିରିୟାନୀ ବର୍ତ୍ତମାନ ହେଇଗଲାଣି।
ଫାଇନାଲି ହେଇଗଲା, ହେଇଗଲାଣି, ହେଇଗଲା ଅଲରେଡ଼ି।
ତାପରେ କଲର୍ଟା ପୁରା ବଢ଼ିଆ ଲାଗୁଛି।
ହଁ।
ମୁଁ ଷ୍ଟାର୍ଟ କରି, ହଁ।
ଦେଖିକି କମେଣ୍ଟ ଦେବେ କମେଣ୍ଟ ବକ୍ସରେ କେମିତି ଲାଗୁଛି କଲରଟା।
ଆଉ ଖାଇଲା ବେଳେ ତ ରଶ୍ମିର କେମିତି ଲାଗିବ ସିଏ କହିବ। ଆଉ ଖାଇଲା ବେଳେ ପଇସା ଦେ, ପଇସା ଦେ। ଖାଇସାରିଲେ ପଇସା ଦେବୁ।
ଆଗ ଖାଇସାରିବି, ତାପରେ ଯାଇ ମୁଁ ପଇସା ଦେବି। କିନ୍ତୁ ସେ ବାବୁ ଆମର କହିଲେଣି, ଆଗ ପଇସା ଦିଅ। ବଢ଼ିଆ ବାସ୍ନା ହେଉଛି ବିରିୟାନୀଟା ଆଜି, ପୁରା ହୋଟେଲ ସାଥି ମଗିଆ ହେଇଛି।
ଆମର ପ୍ରଥମ ଗରାଖ, ପ୍ରଥମ ଗରାଖକୁ ଦେଖନ୍ତୁ। ଆଉ କ'ଣ ଆଜ୍ଞା, ଟେଷ୍ଟ କେମିତି ହେଇଛି? ଠିକ୍ ଅଛି? ହଁ।
ଟିକେ ଲୁଣ ହେଲେ ଅଧିକ ହେଇଥାନ୍ତା, ନହେଲେ ଆଉ ସବୁ ଭଲ ଅଛି।
ହଁ, ସେମିତି ଲୁଣ ମାପଟା କାହିଁକିନା
ଯାହାହେଲେ ମାନେ କଠିନ ପରିଶ୍ରମ କରି ତମେ ଯେତେବେଳେ ଏଇଟା କରିଛ, କଠିନ ପରିଶ୍ରମର ମୂଲ୍ୟଟା ରହିବ ନା ନାଇଁ?
କଷ୍ଟ କଲେ କୃଷ୍ଣ ମିଳନ୍ତି।
ତାପରେ ଯଦି ଭଲ ନ ଲାଗେ, କ୍ୟାମେରା ଫ୍ୟାମେରା ଠିକଠାକ କରିବୁ ନା ତମକୁ ଟିକେ ଟେକି ନେବ ଆଉ ଥରେ।
ତାମାନେ ତୁ ଭଲ ନହେଲେ ମତେ ଟେକି ଟେକି କହିବୁ, ମୁଁ ଆଉ ଥରେ କରିବି, ତୁ ଖାଇବୁ ନା କଣ?
No, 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 no.
ଭଲ ହେଇଛି ତାହେଲେ? ଆଉ ଭଲ ହେଇଛି ଯଦି ତାହେଲେ ଭଲ ହେଇଛି, ଭଲ ହେଇଛି ଯଦି ତାହେଲେ ସେଥିପାଇଁ ଟିପ୍ସ ତ ଲାଗିବ। ହଁ, ଟିପ୍ସଟା ନିହାତି 20 ଟଙ୍କା ଲାଗିବ।
ମୁଁ 50 ଟଙ୍କା ବି ରାଜି ଅଛି।
ଆଚ୍ଛା, ତାହେଲେ ବିରିୟାନୀଟା ହେଲା ଆମର 180 ଟଙ୍କା, ଆଉ 50 ଟଙ୍କା କେତେ ହେଲା?
50 ଟଙ୍କା କହିବି ନା କଣ?
ଆଉ
ଆକ୍ଚୁଆଲି ମିଛ କଥା କହୁଛି, ବିରିୟାନୀଟା ଭଲ।
No, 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 no.
ବିରିୟାନୀଟା ପୁରା ଭଲ ହେଇଛି, ଦମଦାର ହେଇଛି, ଯେହେତୁ ଦମ ବିରିୟାନୀ ଦମଦାର ବି ହେଇଛି।
ଅଡ଼ିଏନ୍ସ ମାନଙ୍କୁ, ସେ ଆମ ଫ୍ରେଣ୍ଡ ମାନଙ୍କୁ ସେ ବି ଯାଚୁନି, ଖାଇ ଚାଲିଛି, ଖାଇ ଚାଲିଛି।
ମୁଁ ଆପଣମାନଙ୍କୁ ବି ନିମନ୍ତ୍ରଣ କରୁଛି, ଆପଣମାନେ ଆସନ୍ତୁ। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି ଦେବେ।
ଆଉ ଫାଇନାଲି କାଳିଆ ଆଉ ଆମର 2 ଜଣ ରହିଗଲେ, ଯାହାକୁ ମୁଁ ଶ୍ରଦ୍ଧାରେ ଡାକେ ବାହୁ ବାହୁ, ଆମେ ସେ ସବୁ ରହିଗଲେ। ଆଉ ସିଏ ଆସିଲେ ଆମେ ସବୁ ସାଙ୍ଗ ହେଇ ଖାଇବୁ। ଇଏ ଆଜ୍ଞା ଆମର ଗରାଖ ଆମର ଖାଇଦେଲେ ଆଉ ପଇସା ଦେଇ ଦେଇକି ଯିବେ। ଆଉ ମୋର ଆହୁରି 2ଟା କଷ୍ଟମର ଆସିଗଲେ।
ନୂଆ ହୋଟେଲ ଖୋଲିଛନ୍ତି ଆଜି।
ବିରିୟାନୀ।
ହଁ, ପଇସା ଦବ ତ?
ପଇସା?
ହଁ।
ଆମେ ଫ୍ରି କଷ୍ଟମର ବା। ପଇସା ଟିକେ ଧୋଇ ମୁଁ ଧୋଇକିନା ପାଣିଟା ସେଇଟା ଦେଇଦେବୁ। ବାସନ ଧୋଇଦବ।
କିଏ ବାସନ ଦିଅ?
ଧୋଇବା ମହାପୁଣ୍ୟ। ଯୋଉଠି ଦେଖିବ କାମ କାର୍ଯ୍ୟ ଥିବ, ସେଠି ସବୁ ଆସପାସ। ଆଜି ହେଇଥିଲା ବଡ କାମ ହେଇଥିଲା।
ଆଜି ବଡ କାମ ହେଇଥିଲା, ଆଜି ବାସନ ଧୋଇଲି।
ମତେ କହିଦେ, ମୁଁ ଧୋଇଦେବି।
ମୁଁ ସବୁ ତ ବାସନ ଧୋଇସାରିଲିଣି, ଯେତକ ଆଇଁଷ ସବୁ ଧୁଆ ଦେଇକରି ଘର ପୋଷେଇ।
ତାହେଲେ ତୁ ପୁଣ୍ୟ କରିଦେଇଛୁ। ଆଜ୍ଞା, ଠିକ ଅଛି, ମୁଁ ପଇସା ନେବିନି।
ବାସ ହେଇନାହାନ୍ତି ନା, ସେ ଟିକେ ପୁଣ୍ୟ କରିଥିଲେ ଭଲ ହେଇଥାନ୍ତା।
ତାହେଲେ ବାଉଁଶ କରିବୁ ନା?
ଭଲ ପୁଣ୍ୟ କରା। ନା, ସେ ରୋଷେଇବାସ ଡେଲି
ରୋଷେଇବାସ ଜଲ୍ଦି ବାହାଘରଟା ହେଇଯାଇଥାନ୍ତା।
ହଁ, ନିହାତି। ଆଉ
ମୁଁ ସିନା ଆରମ୍ଭ କଲି, ସିଏ ସୋରା ପୁଣ୍ୟ କରିବ।
କଣ କେମିତି ଲାଗୁଛି? କଣ ଭଲ ଲାଗୁଛି?
ବଢିଆ ହେଇଛି।
ଭଲ ଅଛି।
Wonderful taste.
ତଳକୁ ଆଉ ଉପରକୁ ଆଉ ଅନଉନାହାନ୍ତି, ତଳକୁ ମୁହଁ ଦେଇ କହୁଛନ୍ତି ବଢିଆ ହେଇଛି। ଆଉ ହଁ, ଆଖିରୁ ନାଳ ବାହାରି ପଡୁଛି।
No, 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 no.
ତାହେଲେ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ରହିଲି, ଗୁଡ୍ ନାଇଟ୍।